ଜୁହାର, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଇଟା ବଜୁଛି ଏଛେନ୍ 4 ବଜିକିରି 40 ମିନଟ୍ ଆଉ ଆମେ ଉଠିକି ଏଇଟା ରେଡ଼ି ହେଇଗଲୁନ।
କାହାକୁ ଫୋନ୍ କରୁଛୁ?
ମେଘା ଯିବା କହ ତ, ମୁଇଁ ଛାଡ଼ି ଯିବା ଲାଗି ରେଡ଼ି ହେଇଛେ। ତ ପୁରା ଅନ୍ଧାର ହେଇଛି ଆଉ ଗାଡ଼ି 5 ବଜେକେ ଛୁଟି ଯାଏସି। ତ ଚାଲୁନ୍ ଯିମା। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଟା 5 ବଜେନୁ ମେଘା ଯାଉଛି, ଏଇଟା ତିଆରି ହେଇଗଲାନ ଉଠିକିରି। ତ ଯାଉ ଛାଡ଼ିକି ଆସ୍ମା, ଫେର୍ କାମ କବାର କର୍ମା। ଚାଲ ଡାଲୁ ଗୋଟେ ବଜା ଜଲ୍ଦି। କାଲି ବେଲେ ସବୁ ଭରି ଭୁରାକେ ରଖିଥିଲା ଆଉ ଏଇଟା ଉଠିକିରି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଛି କାଲି। ଆଉ ସେ ମନୁ ଆଗ ଉଠିଥିଲାନ। ଯିବାର ଥିଲେ କେତେ ରାତ ଉଠି ଯାଏସନ୍, ନାଇଁ ହେଲେ 7 ନା ବଜଲେ ନା ଉଠନ୍। ତ ଚେତା ଗୋଟେ ଗୋଟେ ନିଜର ମୁଣେ ପଡ଼ଲେ ବଜାରେ ଯେ ଯେନ୍ କହେସନ୍ ହେନ୍ତାଟା। ତ ଏଇଟା କହୁଛେ 5 ବଜିଆଟା ପଳେଇଗଲେ ଫେର୍ 6 ବଜିବା ମା କହୁଛେ। ଆଉ ବର୍ଷା ଦିନେ ଗରମ ନାଇଁ ଲାଗେ, ବାକି ଏବେ ଗଲୁ ବୋଲେ ଠିକ୍ ରାୟପୁର ବାଲା ବସ୍ ଛୁଟୁଥିଲା ଏଇଟା। ମେଘାର ବି ବସ୍ ଷ୍ଟାର୍ଟ ହେଇଗଲା। ମେଘା ଗଲା, କେତେ ମଦତ କରି ଲାଗୁଥିଲା ମୋର୍। ଏଥର ଖୁବ୍ କଲେ ଯାକ ସବୁଟା ଯାଉ। ସକାଳୁ ତ ଉଠିକି ନା କରି ଲାଗେ, ବାକି ଦିନ ଭରିଆ ସବୁ କରି ଲାଗୁଥାଏ। ସକାଳୁ ସକାଳୁ ମୌସମଟା କେତେ ସୁହାବନା ଥିସି, ବାକି କାଁ କରବ, ଚାଲି ଯାଇ ନାଇଁ ହେବାର୍। କାହିଁକି କହ, ମାହି 7:30 ସ୍କୁଲ ଯିବା, ଚାଲିଯିବ ବୋଲେ କାମ କବାଟା ନାଇଁ ସରିଥାନ। କେତେ ବଢ଼ିଆ ଲାଗୁଛି ନା? ତ ଦେଖୁନ୍ ମୌସମଟା। ଆଉ ଘରକେ ଆସିକିରି ମୁଇଁ ଏଇଟା ମୋର୍ ବନ୍ଧା ଯାତ୍ରା ଷ୍ଟାର୍ଟ କରିଦେଲି। ବାଟ ମୁହଁ ବି ବହୁତ ଜାନା ବନ୍ଧୁଥିଲା, ପଡ଼ି ହେଲି ବେଲକି ତ ଜାନା ବନ୍ଧା ବନ୍ଧି କରୁଥିଲା। ତ ଏଇଟା ଭଲ ଲାଗଲା ନା ବୋଲେ ଏଥର ବି ବନ୍ଧେଇ ଦଉଛେ ବାଟ ମୁହଁ ବଟମାଟା। ଭଲ ଲାଗଲା କି ନି ସବୁ କରି ହେଇଯାଏସି, ଭଲ ନାଇଁ ଲାଗଲେ କାଁ କରବ? ତ ଆମେ ପହଲା ବାଟ ମୁହଁ ବନ୍ଧେଇକି ତାର ଘର ଦୁଆର ବାର୍ ସବୁ ବନ୍ଧା ବନ୍ଧି କରତ କରତ କିନି 7 ବାଜିଯିବା। 7 ବଜେ ମାହିର ତାର ତିଆରି, ତାହାକେ ଉଠ, ଟିଫିନ୍ ବନ, ଏନ୍ତା। ତ ଆଜ ତ ସଣ୍ଡେ କହ, ଆଜକ ଫ୍ରି ହେ, କାଲିନୁ ଫେର୍ ପଢ଼ା ଡ୍ୟୁଟି ଲାଗ୍ବା। ତ ଆରାମସେ ଯେତ୍କି ଏକ୍ସଟ୍ରା କାମ ଅଛି ସବୁ ସାରିଦେମି। ରବିବାର ଦିନେ ହିଁ ଟିକେ ଏକ୍ସଟ୍ରା କାମ କରିହେସି, ସକାଳର କାମଟା କହ। ବିନ୍ ଗାଧିକି ଯାହା ଯାହା କରବାର୍ ଥିସି କିନି ରବିବାର ଦିନେ ହିଁ କରିହେସି। ଆଉ ବାକି ଦିନେ ତ ସକାଳୁ ହରବର ତରବର ବାଛି କବାର୍ ସାରବ କି ନାଇଁ ସାରବ, ଫେର୍ ମାହିର ତିଆରି କରି ବସବ, ତ ଏକ୍ସଟ୍ରା କବାର୍ ଗୋଟେ କରି ନାହିଁ। ତ ଏଛେନ୍ ପିପଲ ଗଛ ଲାଗିକିନି ପତର ଆଉ ସେ ଝାଣ୍ଟି ମାନେ ଖାଲି ପକଉଛନ୍, ବକଲା ମାନେ ରହୁଛନ୍ ବୋଲେ। ଆଉ ଏଇଟା ବାଟମୁହଁକେ ବନ୍ଧେଇ ଦେଲି, ବାରିଆଡ଼କେ ବି ବନ୍ଧେଇ ଦେଲି। ତାରପରେ କିନି ଘର ଘୁରା ନିହେ ବନ୍ଧେ। ଆଉ ଏଇଟା ପହଲା ଗଛ ଟିକେ ଜଗାବାର୍ ଲାଗି ଏଇଟା ସଜ୍ ସାଜ୍ ଟିକେ କରିଦେଲି। ମ୍ୟାଟ୍ ଆନିକିରି କିନି ଗମଲା ମାନକେ ଚଢ଼େଇ ଦଉଛେ। ଆମର୍ ବାରିଆଡ଼େ ଜଗେଇ ଜୁଗା ହଉଥିଲା ତଞ୍ଜାରେ ଯେନ୍ ଘର ବନାଲେ ସେ ଜାଗାତି, ସେଟା କିନି ଆମର୍ ଆଗୁ ଖତଗାଡ଼ ଥିଲା ବେଲେ ଯେତେ ପତର ଗଦେଇକି ସେନ ପୋଡ଼ା ହୁଏ ବେଲେ ସେନ ଖାର୍ ଥିଲା କିନି, ଖତ ମ୍ୟାଟ୍ ଥିଲା ବେଲେ ସେନ ବଢ଼ିଆ ଗଛ ଗୁଜା ହୁଏ ବେଲେ ସେନେ ଘର ବନେଇଦେଲି କେଉଁ ନାଇଁ ହେବା। ତ ସେନେ ମ୍ୟାଟ୍କେ କୁଡ଼ିକିରି ଅଲଗେଇଥିଲେ, ଏଇଟା ସେପ୍ଟିକ୍ ବନାଲି ବେଲେ। ତ ସେ ଖତ ମ୍ୟାଟ୍ ଯେନ୍ ଅଲଗେଇଥିଲେ, ମୁଇଁ ଏଇଟା ଟପ୍ ଟପ୍ କରି ଆନିକିରି ଏଇଟା ମାନକେ ଭରିଦେମି ଆଉ କାଁ କାଣା ଜଗାମି ବୋଲିକିରି ଭାବୁଛେ। ଆଉ ଏଥର ତ ବାରି କିଛି ହେବାନି, ଯେନ୍ ଆଡ଼େ ହଉଥିଲା ସିଆଡ଼େ ଘର ହେଇଗଲା, ଆଉ ଯେନ୍ ଆଡ଼େ ଖାଲି ଅଛି ସିଆଡ଼େ ଗଛ ଖୁଣ୍ଟ ଅଛି ଆଉ ବାଟ କହ ବୋଲେ ଆଉ ଜାଗା ଖାଲି ହେଇନାଇଁ ନଡ଼କିରେ ବାରିଥି ଆଉ ବାକି ନାଲି ହେ। ତ ଉପରେ ହେଲେ କାଁ କାଣା ଦେଲେ ଭେଲ୍ ହେବା କହିକିରି ଫୁଲ୍ ଫୁଲା କି ଶାଗ୍ ଡାଲ୍ କିଛି ହେବା। ଆଉ ହନୁମାନ ମାଗିଲେ ତ କିଛି ଫଲ୍ କରି ନାଇଁ ପାର, ତ ଶାଗ୍ ଡାଲ୍ କି ଫୁଲ୍ ହେବା। ତ ଜଗାମି କାଁ କାଟା ବୋଲି ଇଟା ସଜ୍ ମାନେ କରୁଛେ ଉପରେ। କେତେ ଲୋକ୍ ଟେରେସ୍ ଗାର୍ଡ଼େନ୍ ବନଉଛନ୍, ବାକି ଆମର୍ କିନି ଚଢ଼ା ଉତରା କଡ଼ା ଏ କହିକିରି ମୁଇଁ ନାଇଁ କରୁଥି। ଆଉ ଏଇଟା ଅପରେସନ୍, ତାରପରେ ଏଇଟା ପଡ଼ି ମରଲି ବୋଲେ ଏଇଟା ଟିକେ ଭଲ୍ ଲାଗଲା ନା ବୋଲେ ଜଗେଇ ଦେଖସି। ତ ମାଖନ୍ ମନ୍ଦିର ଦେଲେ ଜଗାମି କହୁଛେଁ। ସେମି ସୁମା ତ ଜଗାଲେ ଖାଇପାରନି ହେଲେ ବି। ତ ଦେଖୁଁ କାଁ କାଁଟା ବୀଜା ମିଲବା ଯେ। ଖାଲି ମାଖନ୍ ବୀଜା ଗୁଡ଼ା ତ ମୋର୍ ମା ଆନି ଦେଇଥିଲା ବେଲେ ସେଟା ଅଛି, ସେଟା ଲଗେଇଦେମି। ବାକି କାଁ କାଁ ବୀଜା ଯୋଗାଡ଼ କର୍ମି। ତ ଏଇଟା ମାନକେ ବି ଦେଇଦେମି ଭାବୁଛେଁ। ଏଇଟା ମାଟ୍ ମୁଣ୍ଡା ଭରି ଦେଇଛେଁ, ଭରିଦେଲି। ଆଉ ତାରପରେ ଉପରକେ ଟିକେ ବି ବନ୍ଧେଇ ବୁନ୍ଦା ଦେଲି। ସବୁ ଗାଡ଼ି ନିକି ଆସୁଛି ଏଠି ପତର ମଇଲା ମାନେ, ତ ଅଲଗେଇ ଦେସି କହିଲି ନଲା ପାଖଟା ସବୁ ଆଡ଼କେ ତ ନା ବନ୍ଧେଇ। ଆଉ ତାରପରେ ବାସନ ବର୍ତନ ନା ମାଜିଥାଇ ନ, ମୁଇଁ ପାଏନ୍ ଆଇଲେ ମାଜ୍ମି ବୋଲି ରଖିଥିଲି। ଆଉ ଏଇଟା ଟଙ୍କି ନା ଲଗାବାର୍ ଯେ କିନି ଅସୁବିଧା ହଉଛେ। ପାଏନ୍ ନା ଆଇଲେ କିଛି କରି ନାଇଁ ହେବାର୍, ପାଏନ୍ ଆଇଲେ ଯାକର ମଜା ଘଷା କରବ। ଆଉ ମାହି ଆଜ ସଣ୍ଡେ, ଫେର୍ ବି ଖୁଦ୍ ସେ ଉଠିଗଲାନ। ଆଉ ମେଘା କାହିଁ ଗଲା କହୁଛେ, ମେଘା ପଳେଇଗଲା କହିଲି ବେଲେ ତାକେ ନାଇଁ ଲାଗ୍ବା। ଏଇଟା ଥିଲା ବେଲେ ଦୁଇ ଲୋକ ନାଇଁ ପଟୁଥାଇ, ଝନେ ପଳେଇଗଲେ ଯାଇକି ଝନକର ଏହମିୟତ ଜଣା ପଡ଼୍ସି। ଥିଲା ବେଲେ ମା ରହୁଥିଲେ, ପଳେଇଗଲା କି ତାକେ ଅନ୍ୟ ଲାଗ୍ବା। ଆଉ ଏଇଟା ମୋର୍ ଭିଡ଼ିଓ କରିଦଉଥିଲା ଉଠିକିରି। ମେଘା ଯେତେବେଲେ ଥିଲା, ମେଘାକେ ଯେନ୍ଟା କହିବ କରିଦଉଥାଏ। ମାହିକେ ତିଆର କଲା ବେଲେ ସେ ଉଠିଯାଏ ପିନ୍ଧେଇ ଲାଗି, ନାଇଁହେଲେ ନାସ୍ତା ହେଲେ ବନେଇ ଲାଗି। ହଡ଼ବଡ଼ି ଯେନ୍ ଦିନେ ଥିବା ବେଲେ ସକାଳୁ ତ ଜିନିଷ କବାର୍ କମ୍ ହରବର ତରବର ଥିସି। ତ ଆଜ ସବୁ ନ କରିକିରି ମତେ ଗାଧା ବୁଡ଼ା
କରି କୁରା ଲାଗ୍ସି। ଆଜି ଗାଧି ଆବାର୍କେ ହେଇଗଲାନ 11:40 ହେଇଗଲାନ ଗାଧି ହେବାର୍କେ। ମେଘା ଥିଲେ ଏଇଟା ସେଟା ଟିକେ ନେଇ କହିଲେ କାମ ଟିକେ କମି ଯାଏସି କହ। ଏକଲା କରବ ସବୁ ସଖଲା ବଟଲା ବେଲେ ବହୁତ ଟାଇମ୍ ଯାଏସି। ତ ଚାଲୁନ୍, ଚକେଲଟେ କରିକି ରଖିଛେଁ। ବେଶୀ ବେଲ୍ ହେଇଗଲାନ କରି ବେଶୀ ନାଇଁ ଖାଏ। ତ କାଙ୍କେର ଅଛି ଖଣ୍ଡେ ଖାଇଦେମି, ଆଉ ତାପରେ ଚକେଲ ଗୋଟେ ଖାଇଦେମି। ଆଉ 11:30 ହେଲାନ। ଆଉ କାଣା ବି ବେଶୀ ନାସ୍ତା କରବ ଖାଇବା ଗଲେ ତ ଭାତ ଖାଇବାର ଅଛି ରାନ୍ଧିକିରି। ଆଉ ତ ଚାଲୁନ୍, ନାସ୍ତା ପତର କରସି, ଫେର୍ ରନ୍ଧା ବଢ଼ା କର୍ମା। ଟିକେ କବାର୍ କରି ବସବ, ଏକ୍ସଟ୍ରା କାମ କରଲ ନା ମାନେ 11-12 ବଜସିଛି।
ଆର୍ ଯେନ୍ଟା ମାନେ ସଖଲା ବଟଲା କରବାରେ ଚଉତିକି ରଖବାରେ କିନି ସେଟା ମାନେ ନାଇଁ ରଖ ବୋଲେ ଭଲ୍ ବି ନାଇଁ ଲାଗେ। ଆଉ ଗାଡ଼ି ସାମାନ ମାନେ ପଡ଼ିଥିଲା ବାହାରର ପୁଲି ଇଆଡ଼େ ସିଆଡ଼େ ହେଇଥିଲା ବେଲେ ସେଟା ମାନେ ଭିଡ଼ିଓ ନାଇଁ କରି, ଭିଡ଼ିଓ କରିକିରି କରବ କିନି କାମ ଟିକେ ଉସରେଇ ନାହିଁ। ବେଲେ ଏଇଟା ବାସି କବାରଟା ସାଇଲି ଆଉ ସେଟା ମାନେ କରି ବସଲି। ଆଉ ରବିବାର ଦିନେ ହିଁ ସବୁ କରି ହେସି। ଆଉ ଉପରକେ ଯେନ୍ ମ୍ୟାଟ୍ କ୍ୟାଟ୍ ମାନେ ଚଢ଼ାଲି, ସବୁ ସେଟ୍ କଲି ବେଲେ ଟାଇମ୍ ବି ଲାଗ୍ଲା କହ। ଆଉ ତଲକେ ଆସିଲି, ଫେର୍ ମଜା ଘଷା, ଫେର୍ ମୋର୍ ଶାଶୁକେ ନାସ୍ତା, ଫେର୍ ତାର୍ ବାପାକେ ନାସ୍ତା କରିକିରି ବଟାଲି। ତ ହେନ୍ତା କରିକିରି ବେଲ୍ ବି ହେଇଗଲା। ମେଘା ଥିଲେ ଅଧା କରିଦେସି ବେଲେ ଉସୁରି ଯାଉଥାଏ କହ। କାମ ଥିଲେ ଜନା ନାଇଁ ପଡ଼ୁଥାଏ। ଜଣେ ଥିଲେ ଯେନ୍ତା ହେଲେ ହେଲ୍ପ କଲେ କିନି କାମ ଭିଡ଼ ନାଇଁ ପଡ଼େ। ଆଉ ଏକଲା ସବୁ କରବ ବେଲେ ଯେନ୍ତା ହେଲେ ବେଲ୍ ହେଇଯାଏସି। ତ ଦିନେ 2 ଦିନ ହେନ୍ତା ଲାଗ୍ବା ତାର।
ଯେନ୍ତା ହେନ୍ତା ଚଲ୍ସି। ମୋର୍ ମା ଥିଲା, ପଲେଇଗଲା ବେଲେ ହେନ୍ତା ଲାଗ୍ଲା, କରି ଲାଗୁଥିଲା ଗା ପଲେଇଗଲେ କେନ୍ତା କରିମି ଲାଗଲା। ମେଘା ଗଲା ବେଲେ ହେନ୍ତା ଲାଗୁଛେ, ଦିନାଦୁ ଲାଗ୍ସି। ତାହେଲେ ଫେର୍ ଏ ଲୋକର୍ କାମ ଏ ଲୋକେ ସେଟିଂ ହେଇଯାଏସି। ଆଉ ଏଇଟା
କଙ୍କଡ଼ି ଖାଇବୁ? କଙ୍କଡ଼ି।
କଙ୍କଡ଼ି।
ମେଘା ଥିଲା ବେଲେ ସବୁ ହୋମୱାର୍କ କରେଇ ନଉଥାଏ ତାହାକେ, ବେଲେ ସେ ଇହାଚିନି ତାହାକେ ମିସ୍ କରୁଛେଁ କହୁଛେ। ତୁଇ ତ ଖାଇଦେଲୁ ଯେ ପଲାଲା ବେଟା କରି ବେଲେ ମୁଇଁ ନା ଖାଇଦି, ମୁଇଁ ନା ଖାଇଦି କହୁଥିଲା ସେ। ମୁଇଁ ତାହାକେ ସରି କହେମି ଏଛେନ୍ ଆଇଲେ କହୁଥିଲା ସେ, ଏଛେନ୍ ନା ଆସେ କହିଲି। ଏଇଟା ମୁଇଁ ତାର୍ ମୁଡ଼ମୁଡ଼ା ସକଲି ଦେଲି, ସେ ଖେଲି ପଲାଲା। ତ ଏଇଟା ଚନା ଦାଏଲ୍ ଆଉ ରାନ୍ଧମି ମୁଇଁ। ଏଇଟା ଲୌକି ଚନା ଦାଏଲ୍ ବଢ଼ିଆ ଲାଗ୍ସି। ଆଉ ଏମିତି ପିଆଜ ପରଜିମି ମୁଇଁ। ଏଇଟା ପହଲା ପିଆଜ ପୁଜି କାଟିଦେସି କହିଲି। ଇଣ୍ଡକ୍ସନ୍ ଏଇଟା ପ୍ରେସର୍କେ ବସାଲିନ। ଫାଷ୍ଟ ପରଜି ଦେମି ଆଉ ବସାମି, କାଁଜେ ଲେଟ୍ ହେଇଗଲାନ କହ। ତାର୍ ବାପା ନାଇନ କହିକିରି କିନି ଶସ୍ତା ରାନ୍ଧଲେ ବି ଚଲ୍ସି, ବେଶୀ ଖଞ୍ଜା ନାଇଁ କରୁ କିନି। ମାଝି ଟିକେ ଲୁକିଥିଲେ ଯେମିତି ହେଲେ ଖାଇ ଦେଇଯାଏସି। ତ ପଖାଲ କରିଦେମି ଆଉ ଲାଉ ଚନା ଦାଏଲ୍ କରିକିରି ଏଇଟା ଭାଜି ଖଟି ଦେମି କିନି ବେଲେ ଘାଏକେ ହେଇଯିବା କହିଲି। ଆଉ ପଖାଲ ମୋର୍ ହେଇଗଲାନ। ତାର୍ପରେ ଏଇଟା ଲାଉ ମୁଇଁ କାଟିକିରି ରଖ୍ଲିନ ଅଧା, ଆଉ ଚନା ଦାଏଲ୍ ବି ବହରେଇ ଦେଲିନ। ପହେଲା ପିଆଜ, ଜିରା, ସୋରଷୋ ଦେଇକିରି ପରଜି ଦେମି, ଆଉ ତାର୍ପରେ ଚନା ଦାଏଲ୍କେ ଟିକେ ସେ ସାଙ୍ଗେ ଭାଜିଦେମି। ତାର୍ପରେ ଲାଉ ବି ଦେଇକି ଟିକେ ସନ୍ତୁଳି ଦେମି, ଆଉ ସେଥି ହଲ୍ଦି ନୁନ୍ ଦେଇକିରି ପାଏନ୍ ପୁନା ଦେଇଦେମି। ଆଉ ଟିକେ ବି ଭାଜିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ଦେମି, ନା ଦେଲେ ବି ଚଲ୍ସି, ଅପସନାଲ୍। ତ ଛୋଟ ଛୋଟ କରି ପୁରା କଅଁଲି ଲାଉ କିନି ବଢ଼ିଆ ଲାଗୁଥିଲା ଚନା ଦାଏଲ୍। ଲୌକି ଚନା ଦାଏଲ୍ ବନାବ ଆଉ ପଖାଲ ବି ଖାଇବ, ଭାତ ବି ଖାଇବ, ସେଥି ରୁଟି ବି ଖାଇବ, ବଢ଼ିଆ ଲାଗ୍ସି। ତାରପରେ ଦାଏଲ୍ ବସେଇଦେଲି। ଏଇଟା କପଡ଼ା ଲତାକେ ଶୁଖେଇ ଆସି କହିଲି। ଦେଖୁଛ, କପଡ଼ା ଲତା ଶୁଖବାନି ଦିନକେ, ଆଉ ଟିକେ ଟିକେ ଖରା ଦଉଥିଲେ କିନି ଶୁଖେଇ ଦେଲେ। ଦେଖୁଛ, ମଇଦାନେ ନେଲେ ବେଲୁ ପାଏନ୍ ବର୍ଷିଥିଲା ଆଉ ଶୁଖେଇ ବି ନି। ଆଉ ଗୋଟେ ସ୍ମେଲ୍ ହେସି ନାଇଁ ଶୁଖିଲେ କପଡ଼ା ଲତା। ବଢ଼ିଆ କରି ଖନଖନା ହେଇକି ଶୁଖିଲେ ସଫା ଲାଗ୍ସି ଆଜକାଲ କପଡ଼ା ଲତା କିନି। ତ ଉପରେ ବଢ଼ିଆ ଧୁକା ଦଉଛେ, ଶୁଖିଯିବା ଧୁକା ଥି। ବାଦଲ ବାଦଲ କରୁଥିଲେ ବି କହିଲି। ଉପରେ କପଡ଼ା ଲତା ଦେଇଆଇଲି। ମୁଇଁ ଯେନ୍ତା ଗାଧେଇକିରି ଆସେ କିନି ମେଘାକେ ଏବେଟା କପଡ଼ା ଶୁଖେଇବା ପୂଜା କଲେ ସେ କପଡ଼ା ଶୁଖେଇ ଆସେ, ମୋତେ କପଡ଼ା ଶୁଖେଇବା ପାଖେ ନ ଲାଗୁଥାଇ। ତାପରେ ଯେନ୍ ଯେନ୍ କାମ କରିଦଉଥିଲା କିନି ସେ ସେ କାମକେ ଦେଖବାକେ ତାହାକେ ମନେ ପଡ଼ିଯାଉଛେ, ଥିଲା ଯେ କରିଦଉଥିଲା କା ବାଗିର୍ ଲାଗୁଛେ। ଏଇଟା ଉପରେ ବ୍ୟବହାରକେ ମୋର୍ ଦାଏଲ୍ ବି ହେଇଗଲାନ, ତିନ୍ ସିଟି ମାରଲା କି ହେଇଯାଇଥିଲାନ। ତ ଦାଏଲ୍ ତ ପରଜିକିରି ବସେଇଥିଲି କହ, ସିଟି ମାରବା, ସିଟି ବାହାରବାର ଜାଗାକୁ ଟାକବାକେ ନାଇଁ ଲାଗେ, ନାଇଁ ଅଟକିବାକେ ଲାଗ୍ସି ଫେର୍ ରାନ୍ଧବାର୍କେ। ପରଜିକିରି ରାନ୍ଧମି କହିଲେ। ଆଉ ଏଇଟା ତାର୍ପରେ ଭାଜିକି କରିଦେମି। ତ ଏଇଟା ପିଆଜ କାଟିକି ରଖିଥିଲି, ଅଧା ପରଜିଥିଲି ଦାଏଲ୍ ଥି, ଅଧା ରଖିଥିଲି। ତ ବରି ପିଆଜ ଦେଇକିରି ଭାଜି ଖଟିଦେମି। ତ ଖୁଟନି ଭାଜିକିରି ସେ ଖରା ମାସଟା ଟିକେ ଚେମରେଇ ଗଲାନ ବୋଲେ ଟିକେ ବଫେଇକିରି ଖଟିମି କହୁଥିଲି। ତ ଏଇ ସାଙ୍ଗେ ଦେଇଦେମି ପାଏନ୍, ଏଇ ପିଆଜ ବରି ସାଙ୍ଗେ ସିଝିଯିବା ନ କହିଲି। ଆଉ ଫାଷ୍ଟ ପିଆଜକେ ଭାଜି ଦଉଛେ, ଏଇଥିନ ବରି ଯୋଡ଼େ ଦେଇଦେମି। ଆଉ ଦୁଇ ଲୋକ ଲାଗି ବେଶୀ ତ କରା ନାହିଁ କହ, ତ ସରସରିଆ ପିଆଜ ଦେଇ ଦେଇଛେ। ଭାଜି ଚେମର ଥିଲେ ବି ଭଲ୍ ଲାଗ୍ବା ନ କହିଲି, ପିଆଜ ସରସର ଦେଇଥିଲେ। ଆଉ ବରି ପାଞ୍ଚ ଛଅଟା ଦେଇଦେମି। ଏଇଟା ଏଥିନ ଭାଜି ହେଇଯିବା ବରିଟା, ଆଉ ତାରପରେ ଭାଜିକି ଏଥି ଦେଇକିରି ପାଏନ୍ ଟିକେ ଦେଇଦେଲେ ସିଝିଯିବା। ତ ଖରା ମାସେ ପଖାଲ ଶାଗ ଖାଇଲେ ବଢ଼ିଆ ଲାଗ୍ସି। ତ ଖରା ମାସର ଶାଗ ଆସା ତ ପାଏନ୍ ପାଇଛି, ପିକେଇଛି, ତ ଫେର୍ ଖୁଣ୍ଟି ଖୁଣ୍ଟି ବିକି ଦଉଛନ୍। ତ ଟିପି ଟିପିଟା ପୁରା ଖୁଣ୍ଟିଥିଲି ମୁଇଁ, ଟିକେ ଚେମର ଲାଗୁଥିଲା ବୋଲେ। ଏଣ୍ଡ ପିଆଜ ବି ଟିକେ ଭାଜି ହେଇଗଲା, ବରି ଦେଇଦେଲି ସାଙ୍ଗେ, ଫେର୍ ଟିକେ ଭାଜି ହେଇଯିବା।
ଆଉ ଏଥିନ ପକେଇଦେମି। ଆଉ ଦାଏଲ୍ ବି ମୋର୍ ହେଇଗଲା, ଶାଗ୍ ବି ହେଇଯିବା। ତାରପରେ ଆମେ ଦୁଇ ଶାଶୁ ବୋହୂ, ମାହି ତ କିଛି ଟିକେ ଚିଟକି କାଁ କାଟା ଦବ ବୋଲେ ଆଚାର ଉଚାର ଖାଇ ଖୁଆ ଦେସି କହ। ତ ତାର୍ ଲାଗି ସ୍ପେଶାଲ୍ ମୁଇଁ ଆଜ୍ ତେତେଲ୍ ବତୁରେଇଛେଁ, ତ ତେତେଲ୍ ଚିଟକି ଦେମି, ସେ ଖାଏବା। ଖଟା ବହୁତ ମନ୍ କର୍ସି। ଆଉ ଟୁକେଲ୍ମାନଙ୍କୁ ଖଟା, ମୁଇଁ ଜଣେକେ ପଚାରିଲି, ବେଶୀ ଖଟା ଖାଏସନ୍ ମୋର୍ ଛୁଆମାନେ, କେନ୍ତା ଏ, ମନା କରବାର୍ କି ନୁହେଁ କହିଲି ବେଲେ, ନାଇଁ, ଟୁକେଲ୍ମାନଙ୍କର୍ ଶରୀର୍କେ ଜରୁରତ୍ ଥିସି ଖଟା ଥିର୍, ନାଇଁ ମନା କରବ। ଯେନ୍ଟା ଜରୁରତ୍ ଏ ଶରୀର୍କେ ସେଟା ହିଁ ମନ୍ ଲାଗ୍ସି, ଖାଇଦେବ ତାହାକୁ, ଭଲ୍ ଏ ଟୁକେଲ୍ମାନେ ଖାଇଲେ। ଯେନ୍ମାନେ ବେଶୀ ଖଟା ଖାଏସନ୍ ତାକର୍ ଇମ୍ୟୁନିଟି ପାୱାର୍ କିନି ଷ୍ଟ୍ରଙ୍ଗ ଥିସି କହେଲେ, ଷ୍ଟ୍ରଙ୍ଗ ହେସି କହିଲେ ବେଲେ ହେଥିର୍ଲାଗି ଖାଉ ହେଲେ କହିଲି। ଆଉ ଏଟା ମାହି ପେଣ୍ଟ କରୁଥିଲା ଛୁଟି ହେଇକିନି। ଆଉ ଇଆଡ଼େ ମୋର୍ ଭାଜି ବି ହେଇଗଲା, ଦେଖ କେତେ ସୁନ୍ଦର ହେଇଗଲା, ବରି ବି ଫୁଲିଗଲା ଆଉ ଭାଜି ବି ଆମର୍ ବଢ଼ିଆ ସିଝିକି ରେଡ଼ି ହେଇଗଲା। ବରି ପିଆଜ ସରସରିଆ ଦେଇଥିଲେ କିନି ଯେନ୍ତା ଭାଜି ହେଲେ ଭଲ୍ ଲାଗ୍ସି। ତ ଗିନା ଟିକେ ରଖିଦେମି। ଲୁହା କଢ଼େଇଥି ତୁନ୍ ରାନ୍ଧିକିରି କେଭେ ନାଇଁ ରଖ୍ବେ, ରାନ୍ଧି ସାରିକିରି ଉଲଚି ଦେବେ। ଲୁହା କଢ଼େଇଥି ରାନ୍ଧିଲେ କିନି ଆଇରନ୍ ଥିର୍ କମି ପୁରା ହେସି, ଶରୀର୍ ଲାଗି ଭଲ୍ ଏ ଲୁହାଥି ରାନ୍ଧିକିରି ଖାଇବ ବୋଲେ। ବାକି ରାନ୍ଧିକିରି ସାଙ୍ଗେ ସାଙ୍ଗେ ଅଲଗେଇକିରି ଧୁଇକି ରଖିଦେବେ। ଟିକେ ଜଙ୍ଗ ଲାଗ୍ଲା ବାରେ ସେ ମାଜିଦେବେ ଆଉ ସାଙ୍ଗେ ସାଙ୍ଗେ ରାନ୍ଧିବେ ବି। ତ ରେଡ଼ି ହେଇଗଲା ମୋର୍ ଦାଏଲ୍ ବି ଆଉ ଶାଗ୍ ବି। ତ ଗିଲ୍ଟି ଯେତ୍କି ହେଇପାରୁଛେ କିନି କମ୍ ବ୍ୟବହାର କରୁନ୍। ଗିନା ହେଇଛେ ବୋଲେ ତ ଫେକା ନାଇଁ ତ କାଁ କରବ, ପ୍ରେସର୍ କୁକର୍ ସବୁ ଗିଲ୍ଟି ହେ, ତ ହେଥିର୍ଲାଗି ଅଲଗେଇ ବି ନାଇଁ ହେବାର୍ ଅଲଗାମି କହିଲେ ବି। ଆଉ ଆଦତ ହେଇଗଲା ପ୍ରେସର୍ ଥି ଦାଏଲ୍ ଗଞ୍ଜେଇ ରାନ୍ଧବ ବୋଲେ ବହୁତ ଲେଟ୍ ହଉଛେ ବାଗିର୍ ଲାଗ୍ସି। ତ ରେଡ଼ି ହେଇଗଲା ମୋର୍ ଲୌକି ଚନା ଦାଏଲ୍ ଦେଖୁନ୍। ଆଉ ପଖାଳ କରିଛେଁ, ତାର୍ ବାପା ତ ନାଇନ। ହେଇଗଲା ମୋର୍ ଭାତ ତୁନ୍ ରନ୍ଧା। ମାହିଲି କାଙ୍କା ଟିକେ କରିଦେଲେ ଖାଇଯିବା, ଖାଇ ପକାବା। ଆଉ ବଜିଯିବା ଏଛେନ୍ 1 ବଜବାର୍କେ ଆଉ 40 ମିନିଟ୍ ବାକି ଅଛି। ଖାଇବାକେ ଦେଇସି ମୋର୍ ଶାଶ୍କେ। ମାହିଟା ଖେଲାଖୁଲି କରୁଛେ ତାର୍ ପେଣ୍ଟିଂ ୱେଣ୍ଟିଂ। ଆଜ୍ ବହୁତ ହି ଛିନା ଲାଗୁଛେ, ମେଘା ହେଇଛେ। କାଣା ବନଉଛୁ ବେଟା? କାଣା ବନଉଛୁ?
ଏଇଟା ବନେଇଛି। ଏଇଟା ବି ବନେଇଛି।
ଓହୋ, ରାସ୍ତା ଆଉ ସ୍ନୋ ଗିରୁଛେ। ଏଇଟା ଲଡ଼କିଟେ ବନଉଛୁ?
ଲଡ଼କି କିଛି ନା।
ମୁଇଁ ନାଇଁ ସମଝିବାର ଗୋ ତୁଇ କାଁ।
ଗୁଲାବ, ଗୁଲାବ।
ଓହୋ, ଗୁଲାପ ବନଉଛୁ। ତ ଚାଲ ଖାଉଁ ପିଉଁ, ଫିର୍ କଥାବାର୍ତ୍ତା ହେମା। ଖାଇ ପିଇ ସାରିକିରି ମୋର୍ ଶାଶ୍କେ ଫାଷ୍ଟ ଦେସି ମୁଇଁ।
କେନ୍ତା ଦେଖୁଛେ?
ସୁନ୍ଦର ଦିଖୁଛି ଲୋ। ଲେଟ୍ ହେଇଥିଲା ନ କିନି, ଖାଇବାର ପିଇବାର ଭିଡ଼ିଓ ନାଇଁ କରିନ। ତାରପରେ ତିନି ଲୋକ ଖାଇ ଖୁଆ ଦେଲୁ। ଆଉ ମୋର୍ କପଡ଼ା ଲତା ବୁତରେଇଥିଲି, କଚା କୁନ୍ଦା କଲି। ଆଉ ଉପରେ ବି ମୋର୍ ଟିକେ କାମ ଥିଲା ଛତ ଉପରେ। କପଡ଼ା ଲତା ଶୁଖଲାଟା ଆନଲି ବି, ଆଉ ଯେନ୍ ଗଛ ଜଗେଇଥିଲି ସେଥି ଟିକେ ଯେତ୍କି ମୋର୍ ପନିପରିବା କାଟି କାଟି ଛାଞ୍ଚି ଛାଞ୍ଚି ରଖିଛେ କିନି, ସେଟା ମାନଙ୍କୁ ସେଠି ଷ୍ଟୋର୍ କରମି ବୋଲିକିରି ଜାଗା ବନେଇଛେ ମୁଇଁ, ସେଥି ନେଇ ନେଇକିରି ଡାଲୁଛେଁ। ସେଟା ଖାଦ୍ ହେବା। ଆଉ କେତେ ମ୍ୟାଟ୍ କରବ, ଆଉ ଖାଲି ମ୍ୟାଟ୍ ଥୁରେ କାଁ କାଁଟା ନାଇଁ ଦେବ ବୋଲେ। ଚାହା ପାଏନ୍ ଦେଇ ଦୁଆ ଦେଲି, ମୋର୍ କାମ୍ ଟିକେ କରବାର୍ ଅଛି। କାଟି କୁଟା ପିଟିକିରି ସେଟିଂ କରବାର୍ ଅଛି ମତେ ଦରଫ ସରଫ ଟିକେ ଆଜକା। ତ ଚାଲୁ କରି ବସେ, କଣ୍ଟା କୁଟା ସବୁ ପିଟମି, ଆଉ ତାରପରେ ଯେନ୍ ଯେନ୍ ଜିନିଷଟା ସେନ ସେଟ୍ କରମି। କେତେ ଲୋକ୍ କହୁଛନ୍ ହୋମ୍ ଟୁର୍ ଦେବ, ହୋମ୍ ଟୁର୍ ଦେବ ବୋଲେ, ସେଟିଂ ନୁହେଁ କରବାର୍। ତାହେଲେ ୱାଲପେପର୍ ମଗେଇଛେଁ, ୱାଲପେପର୍ ନୁହେଁ ଦେବାର୍ ଥାଏ। ସବୁ ଯେନ୍ ଯେନ୍ ଜାଗା ନେ ସେଟା ସେଟିଂ ନୁହେଁ କରବାର୍ ଥାଏ, ହେଥିର୍ଲାଗି ହୋମ୍ ଟୁର୍ ନାଇଁ ଦେବାର୍। ଦେମି 2-3 ଦିନ ପରେ ହୋମ୍ ଟୁର୍ଟା। ପହଲେ ସେଟିଂ କରସି ମୁଇଁ, ମତେ ଟିକେ ଭଲ୍ ଲାଗଲା ନା ଏଥର। ତ ଚାଲ ସେଟ୍ କରିଦେସି, କେନ୍ଟା କେନ ରଖବାର୍ କଥା, ଇଆଡ଼େ ସିଆଡ଼େ ରଖିଛେ କିନି। ଆଉ ଗାଧଲାଟା ତ ଛୋଟେ ଠାନେ, ବାସ୍କେଟଟା ତଲେ ରଖି ହୁଏନି, ଇଆଡ଼େ ରଖା ହଉଛେ ରନ୍ଧାନେ ବୋଲେ ସେନେ କାଣ୍ଟି ପିଟିକିରି ଉଲେଇ ଦେମି ଭାବଲି, ନଲ୍ ଉପରେ ଉଲା ହେଇଥିଲା ବୋଲେ ବାର ବାର ସେଟା ହିଟୁଛେ। ତ ଏଥି ଟିକେ ଚାରିଆଡ଼େ ଗୁଟେ ଗୁଟେ କନା କରିଥିଲି ମୁଇଁ ଆଘ, ତ ସେ କନା ଟିକେ ଟିକେ ହେଇଥିଲା, ଭଲସେ ନାଇଁ ହେଇଥାଇ, ତ ସେଟା ବାହାରେ ରହୁଥିଲା ବାସ୍କେଟଟା ବୋଲେ ଚଲୁଥିଲା କହ, ଏଇଟା ତ ଘରେ ରହେବା। ଆଉ ହେନ ଉଲାମି କହୁଛେ, ତ ଏଥି ଯେନ୍ ପାଏନ୍ ପୁନା ହେବା କିନି, ସବୁବେଲେ ଏଇ ଲୋକ୍ ଏକଲା ବ୍ୟବହାର କଲେ ଅଲଗା, ସଭେ ବ୍ୟବହାର କଲେ କିନି ଟିକେ ପାଏନ୍ ଫାଏନ୍ ଯାହା ହେଲେ ବି ହେବା। ଏ ଲୋକର୍ ବାଗି ଯତନ୍ କରି ସଭେ କରବେ କେଁ? ତ ଚାରିଆଡ଼େ ଗୋଟେ ଗୋଟେ କନା କରିଦେଲେ କିନି ସେ କନା ମାନକେ କିନି ପାଏନ୍ଟା ଯେତେ ନିଥରି ଯିବା ପାଏନ୍ ହେଇଗଲେ ବି। ତ ପ୍ଲାଷ୍ଟିକ୍ଟା ତ ଏନ୍ତି କନା କରା ନାଇଁ ହୁଏ। ତ ଏଟା ମହମବତୀ ଜଲେଇକିରି କାଣ୍ଟିକି ଗରମ କରିକିରି ମୁଇଁ ଚାରିଆଡ଼େ ବାସ୍କେଟ୍ର କନା କରିଦେମି, ଯେନ୍ଥିର୍ ଲାଗି ଯେନ୍ ସାବୁନ୍ ସରଫ ଯେନ୍ ସାମ୍ପୁ ଥିବା ସେଥି ପାଏନ୍ଟା ଜମା ହେଇଯାଉଛେ ତଲ୍କେ, ଉପର୍କେ ଜାଲି ଅଛେ, ବାକି ତଲ୍ଟା ଯେନ୍ 1 ଇଞ୍ଚି ବନ୍ଦ ଅଛେ କିନି ସେଥି ପାଏନ୍ଟା ରହିଯାଉଛେ ଛିଛିରଲେ ବୋଇଲେ ସେଟା ଟିକେ ଖରାପ୍ ଲାଗ୍ସି କି କଞ୍ଚା କଞ୍ଚା ହେଇଥିଲେ କେନ୍ ସେ ଜିନିଷଟା ବି ଶୁଖା ଥିଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି କନା କରିଦେମି ବୋଲେ ଯେନ୍ ପାଏନ୍ଟା ଥିବା ନିଥରି ଯିବା। ତ ଏଟା କନା କରିଦେଲି ମହମବତୀ ଜାଲିକିରି କାଣ୍ଟି ଗରମ କରିକିରି। ଆସାନି ସେ ପ୍ଲାଷ୍ଟିକ୍କେ କିଛି ବି କନା କରବାର୍ ଥିବା ବୋଲେ ଏନ୍ତା କରବେ ବୋଲେ ହେସି। ତ ଚାରିଆଡ଼େ ତଲ୍ ଆଡ଼ୁ ବି ଉପର୍ ଆଡ଼ୁ ବି କରିଦେଲି, କାଏଁ ଖାଲି ତଲ୍ ଆଡ଼ୁ କରିଦେଲି ଘାଏ କିନି ବୋଲେ ଉପର୍ ଆଡ଼କେ ସେଟା କିନି ଚୋଚି ଚୋଚି ହେଇଥିଲା ବୋଲେ ଫେର୍ ପାଏନ୍ ଛେକି ଦଉଥିଲା। ତ ଦୁହି ଆଡ଼ୁ ଏଟା ଘାଏ ଘାଏ କରିଦେଲି ବୋଲେ ପୁରା କନା କନା ହେଇଗଲା ଚାରିଟା। ତ ରେଡ଼ି ହେଇଗଲା, ମହମବତୀ ବି ଲିଭେଇଦେଲି ମୁଇଁ। ଆଉ ଏଇଟା ଯାଉଛେଁ ସବୁ ସେଟ୍ କରି ଭରି ଭୁରା କରି ତାର୍ ତାର୍ ଠାନେ ଟାଙ୍ଗିଦେମି। କେତେ କାମ୍ ଅଛି ବାକି। ମତେ ଜଣେ କହେବା କିନି ଏତ୍କି ଛୋଟ୍ ଘରେ କାଁ କାମ୍ କରୁଛନ୍ ରାତ୍ ଦିନ, ବାକି କେତେବେଲେ କିନି କାମ୍ ନା କମ୍ବା, କିଛି ନ କିଛି ଗୁଟେ ଦିମାଗ ଥି ଆଉଛେ, ବାକି ହେତ୍କି ଟାଇମ୍ ନାଇଁନ। ତ ଦେଖ, ଚାରିଟା କନା ହେଇଗଲା, ଯେନ୍ ପାଏନ୍ ହେବା ସବୁ ପଲେଇଯିବା। ଏଥର ସବୁ ସାମାନ ପତର ରଖିଦେସି। ତ ଏଇ କାଠର ବ୍ରସ୍ଟା ପୁରା କଲିଆ ହେଇଯାଉଛେ, ଛତନି ଯିବାନି ପାଏନ୍ ପାଏନ୍ ହେଇକି ରହିଲେ ବ୍ରସ୍ଟା କାଠ ଥିଲା ବେଲକେ। ଆଉ ଏଥି ସାମ୍ପୁ, ଜାଲା, ସାବୁନ, ଯେନ୍ଟା ଡେଲି ଚିଜ୍ କହ, ସରଫ, ତ ସବୁ ଏଥି ବାସ୍କେଟ୍ ଥିସି, ବ୍ରସ୍, ଜିଭି, କୋଲଗେଟ୍। ତ ଏଇଟା ବ୍ରସ୍ ରଖା ବି ଓହ୍ଲେଇ ଦେଲେ ବେଲେ ବ୍ରସ୍, ଜିଭି, କୋଲଗେଟ୍କେ ଅଲଗେଇ ଦେଲି ଏଇଥୁ। ଆଉ ବାସ୍କେଟ୍ ଥି ସାବୁନ, ସରଫ, ସାମ୍ପୁ, ଉଜାଲା ଏଇଟା ମାନେ ରହେଲା। ତ ଦେଖ, ରହିଗଲା ଏଇଚେନୁ ଆନିକିରି ଗାଧି ବି ହେବା। ଆଉ ଇନୁ ପଟାପୁଟି ପିଟବାର୍କେ ଜାଗା ବି ହେନ୍ତା ନାଇନ, ସର୍ଟେଜ୍ ଜାଗା ହେଇକିନି ବୋଲେ ମୁଣେ କାନେ ପାଏବା। ବୋଲେ ହେଥିର୍ଲାଗି ଇଟା ମାନକୁନ ଓହ୍ଲେଇ ଦେସି କହିଲି। ବାସ୍କେଟ୍ ଥିଲେ ବି ତ ଚଲବା, ବାସ୍କେଟ୍କେ ଅଲଗା ବୋଲେ ଆଉ କାଁ କର୍ମି। ତ ଏନ୍ତା ଥିଲା ଆଜିର ଭିଡ଼ିଓଟା।
ଭିଡ଼ିଓଟା ଇନୁ ଏଣ୍ଡ କରୁଁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଏଛିନି ରାତିର ଖଞ୍ଜା ଭଞ୍ଜା କର୍ମି। ବଲବଟା ନା ଜଲ୍ଦି ସାଜି କହିଲି ଟିକେ, ହେଥିଲାଗି ଭିଡ଼ିଓ କେ ନା କରି, ବେଶୀ ଲମ୍ବା ବି ହେଇଯିବା। ତ ତାର ଫାର ନିହାତି ହୁଏ। ବଲବଟା କେନ୍ତା ହେଇଥିଲା ତାରଟା। ଆଉ ଏଇଟା କପଡ଼ା ଦାଉଲି ଆନିକି ସବୁ ଗଦେଇଛେ ନା ଚଉତି ପାଲି ଥିଲି କାମ ଥିଲେ କାମ କରି କହିଲି ଯେ। ଆଉ ଯାଉଛେ ରାତିର ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମି। ଭାତ ଦାଲ ରାନ୍ଧମି, ମୋର୍ ସାଥ ରୁଟି ମନ ନା କରବାର୍ କିନି ବେଲେ ଭାତ ଦାଲ କର୍ମି। ଆଉ ମାହିକେ ଚା ଚକେଲ କରିକି ଦେଲି, ଫେର୍ ଖାଇକିରି କୃଷ୍ଣାକେ ଖେଲଉଛେ। ତ ଚାଲୁନ୍, କାଲିର ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର, ଜୟ ଜଗନ୍ନାଥ।